ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସଜନା ଛୁଇଁର ଆଚାର ବା ମୁନଗା ଆଚାର, ଯାହାକୁ ଆପଣ ବର୍ଷ ବର୍ଷ ସାଇତି ରଖିପାରିବେ। ଚାଲନ୍ତୁ ବନେଇବା ଦୁଇ ପ୍ରକାରର ଆଚାର। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବଲ୍ସ କମେଣ୍ଟ ଦିଅନ୍ତୁ। ତ ଆଚାର ପାଇଁ ଆମକୁ ପ୍ରଥମେ ତେନ୍ତୁଳି ଦରକାର। ତ ମୁଁ ଏଠାରେ 250 ଗ୍ରାମର ତେନ୍ତୁଳି ନେଇଛି। ଏବେ ଏହାକୁ ପାଣିରେ 3-4 ଘଣ୍ଟା ଆମେ ଭିଜେଇ ଦେବା। ଭିଜେଇ ଦେଇକି ଏହାର ଦାନା କାଢ଼ିକି ଆକୁ ବ୍ୟବହାର କରିବା। ଆଚାର ପାଇଁ ମୁଁ ଏଠାରେ ଦେଶୀ ସଜନା ଛୁଇଁ ନେଇଛି, ଯାହା ପାଖାପାଖି 1 କେଜି ହେବ। ଏବେ ଆମେ ସଜନା ଛୁଇଁକୁ ଏପରି ଛୋଟ ଛୋଟ ପିସ୍ କରି କାଟିଦେବା। ତା ସହିତ ତା'ର ସାଇଡ଼୍ର ବାହାରେ ଥିବା ଚୋପା ଗୁଡ଼ିକୁ ମଧ୍ୟ ଟିକେ ଟିକେ ଛଡ଼େଇ ଦେବା, ଯାହାଦ୍ୱାରା ସଜନା ଆମର ନରମ ରହିବ। କାଟିକି ଏହାକୁ ପାଣିରେ ଆମେ ଭିଜେଇ ଦେବା। ଦେଖନ୍ତୁ, ମୁଁ ଏଠାରେ 1 କେଜି ଛୁଇଁକୁ ଭଲସେ କାଟିକି ଏହିପରି ଭାବରେ ଉପର ଚୋପା ଟିକେ ଟିକେ ଛଡ଼େଇକି ରଖିଦେଇଛି। ତା ଆଚାର ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ପାନମଧୁରୀ, ଜିରା, ଗୋଟା ଧନିଆ, ମେଥି, ଲୁଣ, ଅଳ୍ପ ହେଙ୍ଗୁ, କଳା ଜିରା। ତ ପ୍ରଥମେ ଆମକୁ କଢ଼େଇ ବସେଇବା। କଢ଼େଇ ଗରମ ହୋଇଗଲେ ସେଥିରେ ସବୁ ଗୋଟା ମସଲା ଦେଇଦେବା, ଯେମିତି ମେଥି, ଜିରା, ଗୋଟା ଧନିଆ, ପାନମଧୁରୀ ଆଉ ଲଙ୍କା। ଏବେ ଏହାକୁ 10ରୁ 20 ସେକେଣ୍ଡ ଭଲସେ ଆମେ ଭାଜିବା। ଅଧା ଭାଜି ହୋଇଗଲେ ଏଠାରେ ମୁଁ ଅଳ୍ପ ବେସର ନେଉଛି। ଅଧା ଯେତିକି ସବୁ ମସଲା ନେଇଛି, ଯେତିକି ମେଥି ନେଇଛି ସେତିକି ବେସର ନେଉଛି ବା ମଷ୍ଟାର୍ଡ଼ ସିଡ଼୍ସ ନେଉଛି। ଏଇଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଆଚାରରେ ବେସର ଫ୍ଲେଭରଟା ବହୁତ ଭଲ ହୋଇଥାଏ। ଏସବୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିଦେବା। ଏହା ଭଲସେ ଭାଜି ହେଇଗଲେ ଏହାକୁ ସାଇଡ଼୍ କରିଦେବା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡରରେ ଏହାକୁ ଗୋଟେ ସ୍ମୁଥ୍ ପାଉଡ଼ର ବନେଇଦେବା। ତା ଭିତରେ ଚାଲନ୍ତୁ ଆମେ ସଜନାକୁ ପ୍ରଥମେ ଆଚାର ପାଇଁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ସେଇ କଡ଼େଇରେ ପାଣି ନେଇଛି। ପାଣି ଗରମ ହୋଇଗଲେ ସେଥିରେ ଆମେ ହଳଦୀ ପାଉଡ଼ର ଏବଂ ଲୁଣ ପକାଇଦେବା। ଏହା ଭଲସେ ଫୁଟିଲେ ଏଥିରେ ଆମେ ସଜନାକୁ ପକାଇଦେବା। ମୁଁ ଏକାଥରେ ଦୁଇଟା ଯାକ ପ୍ଲେଟ୍ରେ ରଖିଥିବା ସଜନାକୁ ପକାଉଛି। ମନେ ରଖିବେ, ସଜନା ଯେବେ ବି ପକାଇବେ ଫୁଟୁଥିବା ପାଣିରେ ହିଁ ପକାଇବେ। ଏବେ ଏହାକୁ ହାଲକା ଗୋଳେଇ ଦେଇକି ଆକୁ ଆମେ କଭର୍ ଦେଇଦେବା 10 ମିନିଟ୍। ହାଇ ଫ୍ଲେମ୍ରେ ଆମେ ଏହାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ସଜନା କେତେ ଜୋରରେ ପାଣି ଏଥିରେ ଫୁଟୁଛି। ସଜନାକୁ ଆମେ ସେତିକି ସିଝେଇବାର ଅଛି ଯେମିତି 70ରୁ 80% ସିଝିଯିବ, କିନ୍ତୁ ଏହା ଫିଟିବ ନାହିଁ, ଯେମିତି ଗୋଟା ରହିବ। ଏବେ ଏହାକୁ ଆମେ ଛାଣିଦେବା। ଗୋଟେ ଶୁଖିଲା କପଡ଼ା ଉପରେ ରଖିବା, ଯେମିତି ଏଥିରେ ଥିବା ପାଣି ଅଂଶ ଆମର ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ତ ଦୁଇ ପ୍ରକାର ଆଚାର ପାଇଁ ମୁଁ ଆକୁ ଦୁଇ ପ୍ରକାର ଅଲଗା ଅଲଗା କରୁଛି। ପ୍ରଥମେ କଢ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହୋଇଗଲେ ଆମେ ଏଥିରେ 500 ଗ୍ରାମ ସଜନାକୁ ଦେଇଦେବା। ଆଉ ତେଲକୁ ଏଥିରେ ହାଇ ଫ୍ଲେମ୍ରେ ଆମେ ଭାଜିବା, ତାକି ସଜନାରେ ଯେଉଁ ପାଣି ଅଂଶ ଅଛି ତା ଧୀରେ ଧୀରେ ଶୁଖିଯିବ। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରିବେ। ଏଥିରେ କଞ୍ଚା ଲଙ୍କା କାଟିକି ବା ଶୁଖିଲା ଲଙ୍କା, ଲାଲି ଲଙ୍କା କାଟିକି ମଧ୍ୟ ପକାଇ ପାରିବେ। ସଜନା ଭାଜି ହେବା ସହିତ ଲଙ୍କା ମଧ୍ୟ ଭାଜି ହୋଇଯିବ। ଯଦି ଅଧିକ ଲଙ୍କା ବା ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଏଇ ଷ୍ଟେଜ୍ରେ ଆପଣ ଲଙ୍କା ମଧ୍ୟ ଭାଜିକି ଦେଇପାରିବେ। ଦେଖନ୍ତୁ, ସଜନାରେ ଏବେ ପାଣି ଅଂଶ ବିଲକୁଲ ନାହିଁ, ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ବାକି ଥିବା ତେଲକୁ ମଧ୍ୟ କାଢ଼ିଦେବା, ଯେମିତି ଆମର ଆକୁ ପରେ ବ୍ୟବହାର କରିବା। ସେଇ ତେଲ କଡ଼େଇରେ ଫାଷ୍ଟ ଆମେ କଳା ଜିରା ନେବା। କଳା ଜିରାକୁ ହାଲକା ଭାଜିଦେବା। ଏବେ ଏଥିରେ ଆମେ ତେନ୍ତୁଳିର ଦାନା ଗୁଡ଼ିକ କାଢ଼ିକି କେବଳ ରସ ଏଠି ନେଇଛି। ତେନ୍ତୁଳିକୁ ଭଲସେ ହାତରେ ଚକଟି ଦେବେ। ତାପରେ ସେଥିରୁ ଦାନା ଯାହା ସିଆ ଥିବ ତାକୁ କାଢ଼ିଦେବେ ଏବଂ ଗୋଟେ ଛଣା ସାହାଯ୍ୟରେ ଛାଣିଦେବେ। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭଲସେ ଫୁଟାଇବା, ତାକି ଏଥିରେ ଯେଉଁ ପାଣି ଅଂଶ ଅଛି ଆମର ଟିକେ ଅଳ୍ପ କମିଯିବ। ଅଳ୍ପ ସମୟ ଫୁଟିଲା ପରେ ଏଥିରେ ଆମେ ଗୁଡ଼ ଦେଇଦେବା। ମୁଁ ଏଠି ପାଖାପାଖି 1 କେଜି ଗୁଡ଼ ନେଇଛି, କାରଣ ଦୁଇଟା ଯାକର ମସଲା ମୁଁ ଏକାଥରେ ବନାଉଛି। ତ 1 କେଜି ସଜନା ପାଇଁ ମୁଁ 1100 ଗ୍ରାମ ଛୁଇଁ ନେଇଥିଲି। ତ 1 କେଜି ସଜନା ଛୁଇଁ ପାଇଁକି ମୁଁ 1 କେଜି ପାଖାପାଖି ଗୁଡ଼ର ବ୍ୟବହାର କରୁଛି ଆଉ 250 ଗ୍ରାମ ତେନ୍ତୁଳିର ବ୍ୟବହାର କରୁଛି। ଯଦି ବେଶୀ ମିଠା ପସନ୍ଦ କରନ୍ତି, ଅଧିକ ଗୁଡ଼ ଦେଇପାରିବେ। ଯଦି ଖଟା ବେଶୀ ପସନ୍ଦ କରନ୍ତି, ତ ଅଧିକ ତେନ୍ତୁଳି ମଧ୍ୟ ନେଇପାରିବେ। ତ ଏବେ ୟାକୁ ଆମେ ଭଲସେ ମିଶାଇଦେବା, ଯେପରି ଗୁଡ଼ ତେନ୍ତୁଳି ମଣ୍ଡ ସହିତ ଆମର ଭଲସେ ମିଶିଯିବ। ଭଲସେ ମିଶିଯିବା ପରେ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଟାଇମ୍ ଫୁଟେଇବାନି, କାରଣ ଆମେ ଦୁଇଟା ଯାକ ଆଚାର ଏକାଥରେ କରୁଛେ। ତାପରେ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଅଧା ଗୁଡ଼କୁ ଗୋଟେ ପାତ୍ରକୁ କାଢ଼ି ନେବି, କାରଣ ଆମେ ଦୁଇଟା ଯାକ ଆଚାର ମୁଁ ଏକା ସହିତ ବନାଉଛି। ଯଦି ଆପଣ ଗୋଟିଏ ପ୍ରକାର ଆଚାର ବନାଉଥିବେ, ତାହେଲେ ଏ ପ୍ରୋସେସଟା ଆପଣ କରିବେ ନାହିଁ। ମୁଁ ଏଠି ଗୁଡ଼କୁ ଆଦୌ ଫୁଟେଇ ନାହିଁ, କେବଳ ଗୁଡ଼ ମିଶିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଥିଲି। ଗୁଡ଼ ସମ୍ପୂର୍ଣ୍ଣ ଭାବେ ମେଲ୍ଟ ହେଲା ପରେ ଆମେ ଏହାକୁ ଡିଭାଇଡ଼ କରୁଛେ। ଯେତିକି ମୁଁ ପାତ୍ରରେ ରଖୁଛି, ସେତିକି କଢ଼େଇରେ ମଧ୍ୟ ସେତିକି ଗୁଡ଼ ରଖୁଛି। ଏବେ କଢ଼େଇ ଗୁଡ଼ରେ ଆମେ ମିକ୍ସ କରିକି ରଖିଥିବା ମସଲା ପାଉଡ଼ରକୁ ଏଥିରେ ଦେଇଦେବା, ଯାହା ଆମେ ଭାଜିକି ରଖିଥିଲେ, ଧନିଆ, ଜିରା, ପାନମହୁରି, ମେଥି। ତା ସହିତ ମୁଁ ଏଠାରେ ଅଳ୍ପ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଯାହା ଆଚାରକୁ ବଢ଼ିଆ ଲୁକ୍ ଦେବ। ଏବେ ସବୁକୁ ଆମେ ଭଲସେ ଆଉ ଥରେ ମିଶାଇ ଦେବା। ଏବେ ଏ ମସଲାରେ ଆମେ ଭାଜିକି ରଖିଥିବା ସଜନାକୁ ଦେଇଦେବା ଏବଂ ଏହାକୁ ଭଲସେ ମିକ୍ସ କରିଦେବା, ଯେମିତି ସଜନା ଆଉ ଆମର ମସଲା ବଢ଼ିଆ ଭାବେ ନିଜ ଭିତରେ ଭଲସେ ମିଶିଯିବେ। ତ ପ୍ରସ୍ତୁତ ହେଇଗଲା ଆମର ଆଚାର। ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଆଉ ଗୋଟେ ପ୍ରକାର ଆଚାର ବନେଇବା। ତା ପାଇଁ ମୁଁ ଏଠାରେ ସଜନାକୁ ଛାଣିଲା ପରେ ଖରାରେ 2ରୁ 3 ଘଣ୍ଟା ଶୁଖେଇ ଦେଇଛି। 2-3 ଘଣ୍ଟା ଶୁଖିଲା ପରେ ଦେଖନ୍ତୁ, ସଜନାରେ ବିଲକୁଲ ପାଣି ନାହିଁ। ଏହା ବହୁତ ଶୁଖି ନାହିଁ, କିନ୍ତୁ ଏଥିରେ ବିଲକୁଲ ପାଣି ନାହିଁ। କେବଳ ପାଣି ଛାଡ଼ିବା ପାଇଁ ମୁଁ 2ରୁ 3 ଘଣ୍ଟା ଖରାରେ ଶୁଖେଇ ଦେଇଥିଲି। ଏବେ ସେଇ କଡ଼େଇରେ ଆମେ କାଢ଼ିକି ରଖିଥିବା ଗୁଡ଼କୁ ଏଥିରେ ଦେଇଦେବା। ଏବେ ଲାଗିଥିବା ଗୁଡ଼କୁ ଟିକେ ପାଣି ଦେଇକି ମଧ୍ୟ ଏଥିରେ ଦେଇଦେଉଛି। ଏବେ ଟିକେ ଭଲସେ ଗୋଳେଇ ଦେବା ଆଉ ସେ ପର୍ଯ୍ୟନ୍ତ ଫୁଟିବା ପାଇଁ ଟିକେ ୱେଟ୍ କରିବା, କାରଣ ଆମେ ଏଥିରେ ପଛରେ ଗୁଡ଼ ଓଜାଡ଼ିଲା ପରେ ମଧ୍ୟ ଅଳ୍ପ ପାଣି ଦେଇଛେ। ତ ଏହାକୁ ଭଲସେ ଗୋଳେଇବା ଆଉ ହାଲକାରୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ଫୁଟିଲା ପରେ ମୁଁ ଏଥିରେ ସଜନା ପକାଇ ଦେଉଛି, କାରଣ ସଜନାକୁ ଆମେ ଛାଣିନେ ବା ଭାଜିନେ, ଏହାକୁ କେବଳ ଖରାରେ ଶୁଖେଇଛେ। ତେଣୁ ଏହା ଯେତେ ସମୟ ଗୁଡ଼ ଭିତରେ ଫୁଟିବ, ଆର ସ୍ୱାଦ ସେତେ ବଢ଼ିବ। ସେଥିପାଇଁ ସଜନାକୁ ଆମେ ଏକାଥରେ ଗୁଡ଼ରେ ପକାଇଦେବା ଆଉ ଆକୁ ଭଲସେ ଫୁଟାଇବା, ଯେପରି ଗୁଡ଼ରେ ଥିବା ପାଣି ଅଂଶ, ସଜନା ଛୁଇଁରେ ଥିବା ପାଣି ଅଂଶ ଉଭୟ ଶୁଖିଯିବ ବା କମିଯିବ। ତ ଗୁଡ଼ ପାଗ ହୋଇଛି କି ନାହିଁ ଟେଷ୍ଟ କରିବା ପାଇଁ ଏମିତି ପାତ୍ରରେ ପାଣି ଜାଗାରେ ଅଳ୍ପ ଗୁଡ଼ ପକାଇବେ, ଆକୁ ହାତରେ ଗୋଳେଇବେ। ଯଦି ଏହା ପାଣି ସହିତ ମିଶି ଯାଉଛି, ତେବେ ଆମର ଗୁଡ଼ ଆଦୌ ହୋଇନାହିଁ, ପରଫେକ୍ଟ ହେଇନି ଆଚାର ପାଇଁ। ଯଦି ଗୁଡ଼ଟା ଜମାଟ ବାନ୍ଧୁଛି ଗୋଟେ ଜାଗାରେ, ତେବେ ଏହା ଆମ ଗୁଡ଼ ପାଗଟା ପରଫେକ୍ଟ ହେଇଛି।
କିଛି ସମୟ ଫୁଟିଲା ପରେ, 5ରୁ 7 ମିନିଟ୍ ଫୁଟିଲା ପରେ ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି। ତା ସହିତ ଭାଜିକି ରଖିଥିବା ମସଲା ପାଉଡ଼ର ମଧ୍ୟ ଆମେ ଏଥିରେ ଦେଇଦେବା। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା। ଯେବେ ଆମର ଗୁଡ଼ ପାଗ ହେଇ ଆସିବ, ସେବେ ସେ ଅଟୋମେଟିକ୍ ପ୍ଲେଟ୍ରୁ ଛାଡ଼ିଯିବ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଚାର। ଏଠାରେ ମୁଁ ଦୁଇ ପ୍ରକାର ଆଚାର ବନେଇଛି। ପ୍ରଥମେ ଏଇଟା ଆମେ ଛାଣିକି ବନେଇଥିଲେ, ଯାହା ତେଲରେ ଛାଣିଥିଲେ, ମଷ୍ଟାର୍ଡ଼ ଅଏଲରେ ଛାଣିଥିଲେ। ଆପଣ ଚାହିଁଲେ ରିଫାଇନ୍ର ବ୍ୟବହାର ମଧ୍ୟ କରିପାରିବେ, ବା ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ଆଉ ଏ ଆଚାର ଯାହାକୁ ଆମେ ଖରାରେ ଶୁଖେଇଥିଲେ। ଏବେ ଏଥିରେ ଆମେ ପ୍ରଥମେ ଛାଣିକି ରଖିଥିବା ତେଲ ଯାହା ବଞ୍ଚି ଯାଇଥିଲା, ସେ ଗରମ ତେଲକୁ ଆମେ ଏଥିରେ ଏବେ ଦେଇଦେବା। ବେଶୀ ତେଲର ଆବଶ୍ୟକତା ନାହିଁ, କାରଣ ମୁଁ ଏଟାକୁ ପ୍ରଥମେ ଛାଣିଥିଲି, ସେଥିପାଇଁ ଆମେ ବେଶୀ ତେଲ ଦେବା ନାହିଁ, ଅଳ୍ପ ଅଳ୍ପ ତେଲ ହିଁ ଦେବା। ଘରେ ନିଶ୍ଚିନ୍ତ ବନାନ୍ତୁ ଆଚାର। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ।